ଆମର କ'ଣ ଲଙ୍କା, ରସୁଣ, ଏଠି ଭେଣ୍ଡି ବି ପୋଡ଼ା ହେଇଛି। ଗୋଟେ ବା ହେଭି ଗୋଟେ ପାଗ ହବ ଆମର ପଖାଳ ଭାତ ପାଇଁ। ଜାଣିପାରୁଛ ତ, ପଖାଳ ଭାତରେ ଯଦି ଯୋଉ ଆମର କମଳା ଝୋଳ ହେଲେ ସବୁ ବେଣ୍ଡ ହେଇଯିବ। ମୁଁ ସକାଳୁ ଭୋରୁ 4ଟାରୁ ବସି ମୁଁ ଉଠିବି 10ଟାରେ। ବେଲା ଚାଲିଥିବ ସେମିତି ବାପାଙ୍କର ମୋର। ଆଉ ଏବେ ଆଉ ବାଧୁନି କିନ୍ତୁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। This ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ତୁମ ସ୍ୱାଗତ କରୁଛି। ମୁଁ ଆଶା ତମର ତ ସେମିତି ଭଲ ରହିବ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଆଜି ତ ପ୍ଲାଣ୍ଟ ବନ୍ଦ ସେମିତି ପ୍ଲାଣ୍ଟ, କାହିଁକିନା ଆମ ପାୱାର କଟ୍ ହେଇଛି, ପ୍ଲାଣ୍ଟ ବନ୍ଦ ରହୁଛି, ମାନେ ଦିନେ ଛାଡ଼ି ଦିନେ ଯେଉଁ ଡ୍ୟୁଟି ହେଉଛି। ଚାଲି ଯୋଜନା ଚାଲିବ ବୋଲିକି ଚାଲି ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଦିଆହେବ, 1.5 10 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦିଆହେବ, ତାପରେ ଚାଲିବ ପ୍ଲାଣ୍ଟ। ଆଉ ଏବେ ତ ନିମି ବେଲା ହେଉଛି ଆମର ଯେଉଁ ଇଏ ଚାଟ୍ ପାଇଁ ନିମି ବେଲା ହେଉଛି, ନିମି ବସି ବେଲୁଛି, ଦେଖିପାରୁଥିବେ ନିମି ବେଲା ହେଉଛି। ସେପଟେ ଡଙ୍ଗା ବି ମାନେ ଆକ୍ଟ ହେଇକି ଅଛି, ଯେଉଁ କଟାକଟି ହବ ଖାଲି। ଝାଳ ଦେଖୁଛନ୍ତି, ଝାଳ କୁହ ଆଜ୍ଞା, କଷ୍ଟ ପୁରା ଭୟାନକ ହଉଛି। ନା ନା। ପପୁ, ପପୁ ଭାଇ, କଣ କହୁଛୁ? ହଁ, ତୁ ବେପାର ତୋର କର। ମୋ ମା ତାର ଏଠୁ କଣ କିଣୁଛି। ତା ମା କହିଲେ ପାଲ ପିଲା ପାଲ ଖେଳା।
ଯେମିତି।
ଫାଇନାଲି ଆଜି ବହୁତ ଦିନ ପରେ ନିମି ବେଲା ଆମ ଚାଟ୍ ପାଇଁ, କାହିଁକିନା ଆଗରୁ ଆମର ନିମି ବେଲା ହୁଏନି, ଆମର ପାମ୍ପ ଯୋଉ ମକା ଚୁଡ଼ା ଦିଆ ହୁଏ। ନିମି ବେଲା ହେଲା ବହୁତ ଦିନ ପରେ। ପାମ୍ପଡ଼ି ଚାଟ୍ ଆମର ହବ। ପାମ୍ପଡ଼ି ଚାଟ୍ ପାଇଁ ନିମି ବେଲା ହେଲା। ଆଉ ମୁଁ ବି ଆଜି ପ୍ଲାଣ୍ଟ ଯାଇନି। ସବୁ ଛିଡ଼ା ହଉଛି, ଛିଡ଼ା ହେଇକି ବକଟରେ ଗୁଳା କରା, ବକଟ ଗୁଳା କରି ନିମି ବେଲା ହେଇଛି, ଏଠି ପକେଇ ଦେବି। ଝାଳ ପୁରା ପ୍ରବଳ ଗରମ ହଉଛି ଏଠି, ଅଖାଡୁଆ ଗରମ, ଝାଳ ନାଳ ହେଇଗଲି।
ଫ୍ୟାନ୍ କହୁନୁ ମା।
ପୁରା ଛିଡ଼େଇ ଦେବି, ଛିଡ଼େଇ ପୁରା ଆମ୍ପି ପକେଇବି, ତା ମୁଣ୍ଡ ଗଣ୍ଡି ଅଲଗା କରିଦେବି। ଓ ଏମିତି ସଇଲେ ମୁଁ ଯିବି ଫେରେ ଏଠିକି, ଯୋଉ ଚାନ୍ଦିନୀ ପାଖକୁ ମଣ୍ଡପକୁ ଧରିଦେଲେ ଗୋଟେ ଇଏ କାମ।
ଆଜି କଣ ଭସାଣି ହବ?
ଆଜି ଭସାଣି, ଆଜି ଭୋଜି ସବୁ କିଛି ହବ।
ଭସାଣି ବା ଆଜି ମଙ୍ଗଳବାର କାଳେ ପଡେ ନା ଠାକୁର?
କିଏ କହିଲା? ସବୁ ଆମର ପୁଅ ପିଲାଙ୍କର ପଡିବନି କଣ?
ଆଜି ଡିଜେ?
ହଁ, ଆମ ସବୁ ବାଜିବ, ଡିଜେ ବାଜିବ, ଇଏ ବାଜିବ। ଟଙ୍କା 300 ଟଙ୍କା କଣ ମାଗଣା ନେବେ? ମଣ୍ଡପ ଯିବି ମୁଁ। ବାପା ଧରିଦେଲେ ଗୋଟେ କାମ ଆଉ।
ହଉ, କେତେ ସମୟ ଲାଗିବ କି? ବାପା ସିଆଡ଼େ ଆଳୁ ବସଉଛନ୍ତି।
ବାପା ଆସିବେ କେତେବେଳେ ଏଠିକି?
ବାପା
ମା ତାର କଣ ଆଇଲେ 10 ମିନିଟ୍ ତାର ଏଇଠି କଣ ଖୋଲିଦେଇ ପଳେଇବ ତାର।
ବାପା ଏଇନା ଆଳୁ ବସିବାକୁ ଗଲେ।
ମାନେ ସରିବ କୋଉ ଏଟା ଭାବୁଥିବ, ବଡ଼ ବଡ଼ ଗୁଳା କରି ଫୋପାଡ଼ି ଦେବି, ମାଟି ଇଏ ଦେଇଦେବି। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ। ଆଉ ଛୋଟ ୟୁଟ୍ୟୁବର, ମୋର ବଡ଼ ୟୁଟ୍ୟୁବର। ଆଜି କିନ୍ତୁ ବେଲି ବେଲି ଅଣ୍ଟା ବିନ୍ଧେ ଏଇ ଜିନିଷ। ଆଗରୁ ଯଦି ଆମର ଚାରି ଘର ପୁରା 5 କିଲୋ 10 କିଲୋ ଲେଖାଏଁ ନିମି ବେଲା ହବ କିଲେ, ଏବେ 5 କିଲୋ 10 କିଲୋ ଲେଖାଏଁ ବେଲା ହବ, ଅଣ୍ଟା ପିଠି ସବୁ ବେଣ୍ଡ ହେଇଯିବ। ମୁଁ ସକାଳୁ ଭୋରୁ 4ଟାରୁ ବସି ମୁଁ ଉଠିବି 10ଟାରେ। ବେଲା ଚାଲିଥିବ ସେମିତି ବାପାଙ୍କର ମୋର। ଆଉ ଏବେ ଆଉ ବାଧୁନି କିନ୍ତୁ। ଏବେ ମୁଁ ଯାଉଛି ମୋ କାମ, ମୋ ଡ୍ୟୁଟିରେ ମୁଁ ଯାଉଛି, ବାପାଙ୍କ ଡ୍ୟୁଟିରେ ବାପା ଯାଉଛନ୍ତି। ଆଉ ଅପାର ମାର ଏଇଟା ସବୁ ବେଲା ବେଲି କର। ଆଉ ଆଜି ମୋ ପାଳି ପଡ଼ିଗଲା। ଆଉ ମୋର ପ୍ଲାଣ୍ଟ ବନ୍ଦ, ଆଜି ମୋ ପାଳି ପଡ଼ିଗଲା। ଆଉ ତାପରେ ତାଙ୍କର ଯାଇଛନ୍ତି ଆଳୁ ବସେଇବା ପାଇଁ, ଆଜି ମୋ ପାଳି ପଡ଼ିଗଲା। ଢାଳିକି ମୋତେ ବସେଇଦେଲେ ମାଡ଼ି ବସିକି। ଆଉ କ'ଣ କରିବା, ନ କଲେ ଖାଇବାକୁ ଦେବେନି, ଆଉ କରିବାକୁ ପଡ଼ିବ। ଆଉ କେତେ ସମୟରେ କେତେଟା ଇଏ କରିକି ଗଣିକି ରଖିଦିଏ ଗାଇସ୍। ମିନିଟକୁ କେତେଟା ବେଲି ପକଉଛି ଗଣି ରଖିଥିବି, ମତେ କମେଣ୍ଟରେ ଜଣେଇବେ। ମୁଁ ତ ଭୂତ ଯିବି, ଯୋଉ ଭୂତ କଣ୍ଡାଣି ରାତିରେ, ରାତି 12ଟା 1ଟାରେ ଆମ ପାଳର ଭୂତ ଦେଖିବି, ପାଳରେ କେତେଟା ଭୂତ ଅଛନ୍ତି ଅଣ୍ଡାଳିବି ଏଥର। ସାରୁ ପୂଜା ପରେ କେତେଟା ଭୂତ ଅଛନ୍ତି ମୁଁ ତ ଅଣ୍ଡାଳିବି ଯାଇକି ବିଶ୍ୱାସ କରିବି। ଭୂତ ସତରେ ଭୂତ ଅଛନ୍ତି ନା ନାହାନ୍ତି? ଓ ଆହା, ଆହା। ଫାଇନାଲି ଆମର ଏବେ ନିମେଇ ବେଲା ସରିଗଲା। ବହୁତ ସମୟ ପରେ ଲାଗିଗଲା, କେତେ 2 ଘଣ୍ଟା କି ଦେଢ଼ ଘଣ୍ଟା ପରେ ସରିଗଲା ଆମର ନିମେଇ ବେଲା। ଯିବା ତଳେ ଦେଖିବି ମା କ'ଣ କରୁଛି, ମା କ'ଣ ଭଜା ଗୋଟେ ଭାଜୁଛି। ମୋ ମା ତାର ଏଠି କ'ଣ ପୋଟଳ ଭାଜିଲେ ନା, ପୋଟଳ ଭାଜୁଛି ନା, ପୋଟଳ ପୋଟଳ ନା, ଏଟା କ'ଣ ଭାଜୁଛି? କ'ଣ ପାଇଁ? ପଖାଳ ଭାତ ଆମ ଭସାଣି କାଲି ସନ୍ଧ୍ୟାବେଳେ ଭୋଜି। ମୋ ମା, ହଁ, ମୋ ମା ବସିକି ତାର ପୋଟଳ ଭାଜି, ଯୋଉ ଟମାଟୋ ଭାଜି, ପଖାଳ ମୁଠେ ଖାଇଦବ। ହୁଁ।
ଆମର କଣ ଟିକେ କଣ ଭଜା ଭଜି ଡାଲମା ଫାଲମା ଟିକେ କରିଦେବା, ଖାଇଦବ। ଭାତ ଅଳ୍ପ ରାନ୍ଧିଛି, ଡାଲି ଟିକେ ଖାଇଦବ। ମୁଁ କହିଲି ଭୋଜି ବୋଲି ମୁଁ ଖାଇବା କିଛି କରିନି।
ହଁ। ମୁଗ ଯାଇ ଡାଲି ଟିକେ କରିଦିଅ, ଆଉ ଟିକେ ଯୋଉ କଣ ମାନେ ହରଡ଼ ନା ସରି ହରଡ଼ ଯାଇ ଡାଲି ଟିକେ କରିଦିଅ, ଆଳୁ ଚୋଖା ଟିକେ କରିଦିଅ, ହେଇଯିବ। ଫାଇନାଲ ଦେଖିବା ଯେ ଗାଇସ୍, ଆମର ଏଇଟା ହେଲା କ'ଣ କମଳା, ଜାଣିଥିବେ କମଳା ଆଉ ଏଇଟା ହେଲା ଆମର କ'ଣ ଲଙ୍କା ରସୁଣ, ଏଠି ଭେଣ୍ଡି ବି ପୋଡ଼ା ହେଇଛି। ଗୋଟେ ବା ହେଭି ଗୋଟେ ପାଗ ହବ ଆମର ପଖାଳ ଭାତ ପାଇଁ। ଜାଣିପାରୁଛ ତ, ପଖାଳ ଭାତରେ ଯଦି ଯୋଉ ଆମର କମଳା ଝୋଳ ହେଲେ କୋଉ ଟେଷ୍ଟ ଲାଗେ। ଆଉ ମା ବି ଟମାଟୋ ଭାଜି ରଖି, ଟମାଟୋ ବି ହବ। ବାପା ପାଗ ପୁରା ରେଡି ଆସିବ। ଦବୁ ରେ କାଳିଆ। ଆ ଟେଷ୍ଟ ଗାଇସ୍ କିଏ ଦେଇପାରିବେନି, ସତ ଯୋଉଟା। ଗରିବ ଲୋକ ଯାହା ପାଇବେ ସେଇଆ ଖାଇବ, ସେଥିରେ କଣ ଅଛି? ମାରିବି ଇଏ ଆମର। ଟମାଟୋ ଝୋଳ ଟିକେ ହବ ନା ଆଉ, ଟମାଟୋ ଝୋଳ ନହେଲେ କେମିତି ଖାଇବୁ ଭାତ? ଟମାଟୋ ଝୋଳ ଟିକେ ହବ, ଲଙ୍କା ଗୋଟେ ଦରକାର ହେଲା। ଓହୋ, ପାଗଟା କେମିତି ଲାଗିବ ଯେ ଜମିବ ଆଜି।
ଶୀଘ୍ର କର, ମୁଁ ଭଜା ପୋଡ଼ିଯିବ ଜାଣି।
ମା, ମା।
କଥା ହଉଛି ବା।
ମା ଲୋ, ଭଜାଟା ଟିକେ ଭାଜି ଦଉ, ଇଏ କରିଦଉନୁ। ଓହୋ। ପାଗ।
ହେଇଯାଉ।
ଓ।
ସେଇଥିପାଇଁ ଫୋନ କରିଥିଲି, ମୁଁ ଦେଖିବା କଣ
ଗ୍ୟାସ୍ ବିଶ୍ୱାସ କର, ଟମାଟୋ ମାନେ ତରକାରୀଟା ଏତେ ସୁନ୍ଦର ହେଇଛି ଯେ ଭାତ ଆଜି ପଖାଳ କଂସେ ଉଠିବ, ବେଲା ଗୋଟେ ବେଲା ଉଠିଗଲା। ଆଉ ଗୋଟେ ବେଲା ଆଜି ଉଠିବ ଫାଇନାଲ, ଆଜି ଗୋଟେ ବେଲା ଉଠିଯିବ ପଖାଳ ଭାତ, କାହିଁକିନା ମୁଁ ଗୋଟେ ବେଲା ପଖାଳ ଭାତ ମୁଁ ଖାଇପାରେନି।
ଆଉ ଏଇନା ମୋ କତିରେ ଯାହା କତିରେ ଆଣିବା କଥା କିଣି ଆଣିଛି। ଆଉ କାଲି ଆଉ ଇଏ ନାହିଁ ହେଲା। ଆଉ ତାପରେ କଣ କନି, ପୁଅଟା ପାଇଁ ଗୋଟେ ମାସ ହେଲା ବସି ପଡ଼ିଲାଣି, ତା କମ୍ପାନୀ ଇଏ ବନ୍ଦ ହେଇଯାଇଛି। ତାର କଣ ମାଲିକ ଦେଇନି ଲାଇନ୍ ପଇସା, 10 ଲକ୍ଷ ଟଙ୍କା ହେଇଯାଇଛି, ସେଇଟା ବନ୍ଦ କରିଦେଇଛି, ମାସେ ହେଲାଣି। ସେଇଥିପାଇଁ
ଭେଣ୍ଡି ପୋଡ଼ା ଆଉ
ଟଙ୍କା 2 ଲକ୍ଷ ନୁହେଁ, 10 ଲକ୍ଷ ଟଙ୍କା ହେଇଯାଇଛି। ଏବେ ଦେଇନି ସେଇଥିପାଇଁ ପଡ଼ିଗଲି, ଗୋଟେ ମାସରେ ପଇସା ନଦେଲି।
ଓହୋ, ରାଗ ପୁରା ଅଲଗା। ହୁଁ।
ହଁ।
ପ୍ରବଳ ରାଗ, ଭାରି ଟେଷ୍ଟ।
ହେଇଗଲା, ନହେଲେ ମୋର ଟେନସନ୍ ନଥିଲା। ମୁଁ ଯାଉ, ଗୋଟେ ମାସ ପଇସା ରଖିଦେଲି, ଯାହା ହବ ହବ। ଯାହା ଖୁସି ପଛେଇଲା। ସେଇଥିପାଇଁ କହିନି।
ଭାଇ, ବିଶ୍ୱାସ କର।
ପୁଅ ସେଇ ବସି ପଡ଼ିଲା ଟିକେ ହଇରାଣ ହେଇଗଲା, ଗୋଟେ ମାସ ମାସେ ହେଲାଣି, ପୁରା ଫୁଲ୍ ମାସେ ହେଲାଣି ବସି।
ଏବେ ଡେଲି ଖାଇବା ମିଳିବ। ଚିକେନ ମଟନ ଭୁଲିଯିବ, କାହିଁକିନା ମୁଁ ବି ଆଇଁଷ ଖାଏନି।
ଆଉ କଣ?
କୋଉଦିନ ଇଚ୍ଛା ହେଲେ ମୁଁ ଆଇଁଷ ଖାଏ, ମୁଁ ଡେଲି ଆଇଁଷ ଖାଏନି।
ଆଉ କଣ କରିବ? ହଉ।
ହୁଁ, ଲାଜବାବ।
ଭାତ ଅଛି, ସେଟା ପଖାଳ ମୁଁ ଖାଇନି।
ଓହୋ, ପୁରା ଟେଷ୍ଟ। ଏ ତ ନଣ୍ଡା କରିଦେଲା ତତେ। ନଣ୍ଡା କିଏ କରିଦେଲା ଲୋ?
ଦାଦା।
କୋଉ ଦାଦା? ଟୁକୁନା ଦାଦା। ନଣ୍ଡା ହେଲୁ କଣ ପାଇଁ? ବସୁନୁ, ଡଙ୍ଗା ଦେଖିବା, ଡଙ୍ଗା ବସ ଏଠି।
ଡଙ୍ଗା।
ହଁ, ଡଙ୍ଗା। ଏଠି ଦେଖୁନୁ, ଡଙ୍ଗା ତିଆରି ହଉଛି ଏଇ।
କଲର।
ହଁ, କଲ ତୁ ଆସିକି କରିବୁ। ତୁ ଆସିକି କରିବୁ, ନାନ ଦିଦି ତୋର କରିବ ମିଶିକି। ନାନ ଦିଦି ତୋର।
ତମେ।
ମୁଁ କାହିଁ ଡଙ୍ଗା କଲ କରିବି? ମାନ ଦିଦି ତୋର ବସିକି ଡଙ୍ଗା କରିବ, କଲ କରିବ ହେଲା। ଆଉ ଯୋଉ ନଣ୍ଡା କଣ ପାଇଁ ହେଲୁ? ଆଡ଼େ ନାନୀ, ନଣ୍ଡା କଣ ପାଇଁ ହେଲୁ? ତୋ ଭାଙ୍ଗିଯିବ, ଭାଙ୍ଗିଯିବ। ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ। ନଣ୍ଡା କିଏ କିଏ ହେଲ?
ବାପା ଆଉ
ତୋ ବାପା ନଣ୍ଡା ହେଲା, ଆଉ କିଏ?
ବାପା।
ହୁଁ।
ଆଉ ନଦୀ।
ହୁଁ।
ଆଉ ମା।
ତୋ ମା ବି ନଣ୍ଡା ହେଲା? ଆଉ କିଏ କିଏ ନଣ୍ଡା?
ସାଙ୍ଗ ହେଇଯାଇଥିଲି।
ଲୋଦିଆ, ତୋର ନଣ୍ଡା ହେଲ, କାନ୍ଦିଲୁ କଣ ପାଇଁ? ସୁନା ପିଲା। ହୁଁ, ତୋ ଜନ୍ମଦିନ ହେଲା, କଣ କଣ ଖାଇବା ଦେଇଥିଲୁ?
ଭୋଜି।
କଣ କଣ ଭୋଜି ଦେଇଥିଲୁ?
ଭୋଜି।
କଣ ଭୋ? ହଁ, ପୁରୀ, ଆଉ କଣ?
ଆଉ ଡାଲମା।
ଆଉ କଣ?
ଖିରି।
ଆଉ କଣ?
ଆଉ ରାଇତା।
ଆଉ ପନିର କୁଚକୁଚୁ, ଆଉ ଇଏ ଦେଇନୁ? ମୋ ଅପା ଧରି ପଳେଇଲା ତା ପାଇଁ କୁରକୁରି। କୁରକୁରି ସେ ଖାଇବ ବସିକି ଏଇଠି। ଆଉ କୁରକୁରି ଖାଇବୁ? ହୁଁ।
ମୋ ମା ଭଲ ଲାଗେ।
ନା, ତୋ ମା କଣ କୁରକୁରି ଦବ?
ଆମ ବିକୁଛୁ।
ତମେ ବିକୁନା? ଆଉ ଆମର କଣ ବିକୁଛୁ?
ସେ କଣ ଖାଉଛି?
ସେ କଣ ଖାଉଛି? ଆମ ପଇସାରେ ଆମେ ଖାଇବୁ, ଆମ ପଇସାରେ ଆମେ ଖାଇବୁ।
ଆମ ପଇସା ନାହିଁ।
ତମ ପଇସା ନାହିଁ?
ହୁଁ।
ଜାଣି ଆଣିବୁ 5 ଟଙ୍କା। ହୁଁ, ତମ ଘର କଥା କହିଲେ ହସି ଦେଲେ ଆଣେ ଅନାନି। ଆଉ ତମ ଘର କଥା କହିଲେ ହସି ଦଉଛୁ ନା?
ତୋ ମା କୋଉଠି, ବୁଢ଼ୀ ମା କୋଉଠି ପଇସା ରଖୁଛି?
ଜାଣିନି।
ଜାଣିନୁ? ଏ ଯୋଉ ଇଏ କେକ୍ କାଟିଲୁ କେମିତି? ହୁଁ, ତୁ କେକ୍ କାଟୁଛୁ ନା ମଟନ କାଟୁଛୁ? ହୁଁ, ତୁ କେକ୍ କାଟିଲୁ ନା ମଟନ କାଟିଲୁ? ଏମିତି ଆସ୍ତେ ଆସ୍ତେ କାଟିଲୁ? ହାଁ?
ଛୁରୀରେ।
ଛୁରୀରେ କାଟିଦେଲୁ। ତୁ କେକ୍ ଖାଇଛୁ?
ତମେ ତ ଆସିବନି।
ମୁଁ ଆଇଥିଲି ନା, ମୁଁ ଆସିକି ତ ଧରି ଫଟୋ ଉଠେଇଲିନି। ଆଉ କୋଉଠି କଣ ଆସିଲିନି? ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏତିକି ଡଙ୍ଗା ସରିଲାଣି ମୋର, ଆଉ ଅଳ୍ପ ଅଛି, ହାଲକା କି ହାଲକା ଡଙ୍ଗା, ହାଲକା ଡଙ୍ଗା ମାନେ ବହୁତ ଡଙ୍ଗା ବି ଅଛି। ଏତିକି କଟା ହେଇଯାଇଛି ମୋ ଡଙ୍ଗା ସବୁ, ଏତିକି ସବୁ କଟା ହେଇକି ଥୁଆ ହେଇଛି, ଫ୍ରେମ୍ ସବୁ କଟା ହେଇକି ଥୁଆ ହେଇଛି। ଏଇଟା ହେଲା ହଂସ ଗୋଟେ ତିଆରି ହେଇଛି, ମାନେ ଛୋଟ ହଂସ ଗୋଟେ, ମାନେ ଡଙ୍ଗା ହେବା ପାଇଁ। ଆଉ ଏଠି କିଛି ଡଙ୍ଗା ଯୋଉ ଫ୍ରେମ୍ କଟା ହେଇ ଥୁଆ ହେଇଛି। ଆଉ ଲାଗିବ ମାସେ ଖଣ୍ଡ ଲାଗିବ, ମାସେ ଖଣ୍ଡ ଲାଗିବ, ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ତାପରେ ବଡ଼ ଡଙ୍ଗା ତିଆରି ହବ।
କଳା ନାହିଁ ଏଟା।
ଖାଇଦେବୁ ଗୋଟେ, ଖାଇଦବ, ଖାଇଦବ ଆଁ କରିକି।
କିଏ?
ଭୂତ।
କାଇଁ ଭୂତ?
ଆମ ଭିତରେ ଅଛି।